ସୋମନାଥପୁରରେ ଆଇନ ସଚେତନତା ଶିବିର ଅନୁଷ୍ଠିତ। ରେମୁଣା ବିଜ୍ଞାପିତ ପରିଷଦ ଅନ୍ତର୍ଗତ ସୋମନାଥପୁର ଗ୍ରାମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ସୋମନାଥପୁର ଶାନ୍ତି କମିଟିର ପୃଷ୍ଠପୋଷକତାରେ ଏକ ଆଇନ ସଚେତନତା ଶିବିର ଆଜି ପୂର୍ବାହ୍ନରେ ସୋମନାଥପୁର ନୋଡାଲ ଉପ୍ରା ବିଦ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ମାନ୍ୟବର ଜଜ୍ ବିଷ୍ଣୁଦେବ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ପ୍ୟାନେଲ ଓକିଲ ସତ୍ୟେନ୍ଦ୍ର ଉମାଶଙ୍କର ରାଉତ ଅତିଥି ପରିଚୟ ପ୍ରଦାନ ଅବସରରେ ସୋମନାଥପୁର ଶାନ୍ତି କମିଟିର ସଭାପତି ଧୀରେନ୍ଦ୍ର ମହାପାତ୍ର, ସମ୍ପାଦକ ସୂର୍ଯ୍ୟକାନ୍ତ ପଣ୍ଡା ଓ ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ ତଥା କମିଟି ଉପଦେଷ୍ଟା ଅବଦୁଲ କାସିମ ଖାନ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ମଞ୍ଚାସୀନ ଅଧିକାରୀଗଣଙ୍କ ମଧ୍ୟରେ ସ୍ଥାୟୀ ଲୋକ ଅଦାଲତ ଅଧ୍ୟକ୍ଷ ମାନ୍ୟବର ଚିନ୍ତାମଣି ପଣ୍ଡା ବିକଳ୍ପ ଆଇନ ସେବା ସମାଧାନର ଆଭିମୁଖ୍ୟ ସଫଳ ଓ ଜନସେବା ସମ୍ବନ୍ଧରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବର୍ଜ୍ୟବସ୍ତୁ ପରିଚାଳନା ସମ୍ବନ୍ଧିତ ତଥ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର ବରିଷ୍ଠ ଅଧିକାରୀ ବୁଝାଇଥିବା ବେଳେ ଉପଜିଲ୍ଲାପାଳ ବାଲେଶ୍ୱରଙ୍କ ତରଫରୁ ପ୍ରତିନିଧିତ୍ୱ ନବଗଠିତ ରେମୁଣା ବିଜ୍ଞାପିତ ପରିଷଦରେ ଓ ପୁନଃଚକ୍ରଣ ପ୍ଲାଣ୍ଟ ନିର୍ମାଣରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ବୋଲି ଅବଗତ କଲେ। ଅଣସଂରକ୍ଷିତ କ୍ଷେତ୍ରରେ ନିୟୋଜିତ ଶ୍ରମିକମାନଙ୍କ ସମସ୍ୟା ଓ କଲ୍ୟାଣ ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀ ଅତ୍ୟନ୍ତ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ସୋମନାଥପୁରର କାଉନସିଲର ହେମବତୀ ବେହେରା, ଯଦୁନାଥ ବେହେରା, ନିରଞ୍ଜନ ପଣ୍ଡା, ରମାକାନ୍ତ ମହାଳିକ, ମୁରଲୀ ମହାଳିକ, ପୂର୍ଣ୍ଣଚନ୍ଦ୍ର ମହାଳିକ, ସୋମନାଥ ଦାସ, ରମାକାନ୍ତ ସେଠୀ, ହରିହର ବେହେରା, ମହେଶ୍ୱର ବେହେରା, କଲିମ ଖାଁ, ସମୀର ଖାଁ, ଶେଖ ମେହେରବାନ, କେଶବ ବିଶ୍ୱାଳ, ଗୌରମନ ଦାସ, ଫକନ ରାଉତ, ଲକ୍ଷ୍ମୀଧର ବାରିକ, ଅନାଦି ବାରିକ, ପାଣ୍ଡବ ଦାସ, କ୍ଷୀରଚୋରା ଗୋପୀନାଥ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରା, ରୋଟାରୀ କ୍ଲବର ଯଶୋଦାନନ୍ଦନ ଆସ୍କ ସମେତ ଗ୍ରାମର ଶତାଧିକ ପୁରୁଷ ମହିଳା ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ଆମେ ଆହୁରି କରିବେ। ତେଣୁ ଏ ଜାଣିବାର ପ୍ରକ୍ରିୟା ଆରମ୍ଭ ହେଲା। ତେଣୁ କେବେ ଆପଣ ହାରି ନ ଯାଆନ୍ତୁ, ଜାଣନ୍ତୁ। ମୁଁ ଅନୁରୋଧ କରିବି ବର୍ତ୍ତମାନ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସାର୍।
ଇନର୍ଟ ବର୍ଜ୍ୟବସ୍ତୁ କହୁ, ଆଉ ଗୋଟେ ହେଉଛି ଅର୍ଗାନିକ୍ ବର୍ଜ୍ୟବସ୍ତୁ, ଯେଉଁଟାକୁ ଆମର ଖାଇବା ପଦାର୍ଥ କିମ୍ବା ଆମର ଯେଉଁ ଆମର ପନିପରିବା ଚୋପା ଫୋପା, ଯେଉଁଟାକୁ ଆମେ କମ୍ପୋଷ୍ଟିଂ କରିପାରିବୁ, ସେଇଟା ହେଉଛି ଅର୍ଗାନିକ୍ ବର୍ଜ୍ୟବସ୍ତୁ। ଆଉ ଗୋଟେ ହେଉଛି ଆପଣଙ୍କ ରିସାଇକ୍ଲେବୁଲ୍, ପୁନଃ ପ୍ରକ୍ରିୟାକରଣ ହେବାକୁ ହୋଇପାରୁଥିବା ବସ୍ତୁ। ଏ ତିନିଟା ବସ୍ତୁ ଆମ ଘରରୁ ନିର୍ଗତ ହୋଇଥାଏ, ଉତ୍ପନ୍ନ ହୋଇଥାଏ। ଆଉ ପୃଥକୀକରଣ ଯେଉଁ କଥା ଯଦି ଆମେ କହିବା, ସାଧାରଣତଃ ଦୁଇ ପ୍ରକାର ବର୍ଜ୍ୟବସ୍ତୁ ଆମ ଘରୁ ବାହାରିଥାଏ। ଗୋଟେ ହେଉଛି ଆମର ଓଦାଳିଆ, ଆଉ ଗୋଟେ ହେଉଛି ଶୁଖିଲା ବର୍ଜ୍ୟବସ୍ତୁ। ବୁଝିଲେ ନା? ଏଇ ଦୁଇ ପ୍ରକାର କିମ୍ବା ଆପଣ ତିନି ପ୍ରକାର ନେଇପାରନ୍ତି, କିନ୍ତୁ ଏଇ ଦୁଇ ପ୍ରକାର ବର୍ଜ୍ୟବସ୍ତୁ ଆମ ଘରୁ ବାହାରିଥାଏ। କିନ୍ତୁ ଆମର ସଚେତନତାର ଅଭାବ ଯୋଗୁଁ ଆମେ ଏଇ ବର୍ଜ୍ୟବସ୍ତୁକୁ ଏଠି ସେଠି ଯେଉଁଠି ଖାଲି ଜାଗା ଦେଖୁଛୁ ସେଠି ଫୋପାଡ଼ି ଦେଉଛୁ, ଯେଉଁଠି ନାଳ ଦେଖୁଛୁ ନାଳରେ ଫୋପାଡ଼ି ଦେଉଛୁ, ଯେଉଁଠି ଦେଖିଲୁ ଲୋକ ନାହାନ୍ତି, କିଏ ଦେଖୁନାହାନ୍ତି, ଆଉ ମୁଁ ଏଠି ପକେଇଦେବି, ଲୋକ ତ ଦେଖୁନାହାନ୍ତି, ମୁଁ ପକେଇଦେବି। କିନ୍ତୁ ସେ ପକାଇବା ଫଳରେ ଯେଉଁ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, ସେ ଯେଉଁ କୁଡ଼ା ଯେଉଁଠି ସେ ରହିକି ମଶା ମାଛିଙ୍କର ପ୍ରାଦୁର୍ଭାବ ବଢ଼ୁଛି, ଡେଙ୍ଗୁ, ଚିକେନଗୁନିଆ, ମ୍ୟାଲେରିଆ ଏଇସବୁ ଏଇ କାରଣରେ ହିଁ ହେଉଛି। ତା ସହିତ ଏଇ ଯେଉଁ ବର୍ଜ୍ୟବସ୍ତୁକୁ ଆମେ ଯେଉଁ ନାଳରେ ଫିଙ୍ଗାଡ଼ି ଦେବା ଯୋଗୁଁ ନାଳ ମଧ୍ୟ ଚୋକ୍ ହେଇଯାଉଛି। ତେଣୁ ଆମର ଏକ ରେସ୍ପନ୍ସିବୁଲ୍ ସିଟିଜେନ୍ ହିସାବରେ, ଦେଶର ଜଣେ ରେସ୍ପନ୍ସିବୁଲ୍ ସିଟିଜେନ୍ ହିସାବରେ ଆମର ଦାୟିତ୍ୱ ହେଉଛି, ଯେଉଁ ବର୍ଜ୍ୟବସ୍ତୁ ଆମ ଘରୁ ନିର୍ଗତ ହେଉଛି, ତାକୁ ଉତ୍ପନ୍ନ ହେଉଛି, ତାକୁ ଉତ୍ପନ୍ନ କରିବା ଲୋକ ଆମେ, ତାକୁ ଠିକ୍ ଭାବରେ ପରିଚାଳନା କରିବା ଲୋକ ମଧ୍ୟ ଆମେ। କେବଳ ଆମେ ସରକାରକୁ ଦାୟୀ କଲେ ହେବନି। ସରକାର କରିଦେବେ, ମ୍ୟୁନିସିପାଲିଟି ଅଛି, ସେମାନେ ଆସିକି ନେଇଦେବେ, ଆମ କ'ଣ ଅଛି, ଆମ ଘରେ ଅଛି, ଆମେ ନେଇକି ତାକୁ ଦେଇଦେବୁ। କିନ୍ତୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମ ଘରେ ଆମେ ଦୁଇ ପ୍ରକାର ୱେଷ୍ଟକୁ ଦୁଇଟି ବିନ୍ସରେ ଅଲଗା ଅଲଗା ରଖିବା।
ଯେ ଲୋକମାନଙ୍କ ଦରଦଶାର ଅର୍ଥ ଲୋକ ଏତେ ଆଇନ ଜାଣିବା ପାଇଁ ଏତେ ବ୍ୟସ୍ତ ହେବେନି, ଯାହା ଜାଣିବା କଥା ସହଜରେ ଜାଣିପାରିବେ। ଏ ହେଉଛି ଉଦ୍ଦେଶ୍ୟ। ଏ ଯେଉଁ ସବୁ କହିଲେ ଯେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଭୁବନେଶ୍ୱର ହେଇଥିଲା ବୋଧେ ସେ 85 ମସିହା। ପ୍ରଥମ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ହେଇଥିଲା ଡକ୍ଟର ମହେନ୍ଦ୍ର କୁମାର ରାଉତ, ଡକ୍ଟର ମହେନ୍ଦ୍ର କୁମାର 83ରେ ହେଇଥିଲା। ପଲ୍ୟୁସନ୍ କଣ୍ଟ୍ରୋଲ ଫାଷ୍ଟ ଓଡ଼ିଶାରେ ହେଇଥିଲା। ଆଉ ସେଥିରେ ଡକ୍ଟର ମହେନ୍ଦ୍ର କୁମାର ରାଉତ ଫାଷ୍ଟ ଚେୟାରମ୍ୟାନ୍, ଫାଉଣ୍ଡର ଚେୟାରମ୍ୟାନ୍। ଆପଣ ଜାଣିଥାନ୍ତୁ ସେମାନଙ୍କ ନାଁ। ଆପଣ କେହି ବାଲେଶ୍ୱର ରହୁଛନ୍ତି ଡକ୍ଟର ମହେନ୍ଦ୍ର କୁମାର ରାଉତ, ଯଦି ନୂଆ ଲୋକ କେହି ଜାଣିନଥିବେ ତାହେଲେ ଜାଣିବା ପାଇଁ ଆଗ୍ରହ ଥିବ। ଡକ୍ଟର ମହେନ୍ଦ୍ର କୁମାର ରାଉତ ପ୍ରଥମ ଓଡ଼ିଶାରେ ଯେଉଁ ସବୁ ଫ୍ୟାକ୍ଟ୍ରି, ଟିକେ ପୂର୍ବ କଥା କହିକି ପୁଣି ଆମ କଥା କରିବା। ଯେତେ ସବୁ ଫ୍ୟାକ୍ଟ୍ରି ଲୁହା ଆଇରନ୍ ସ୍ମଲ୍ ଫ୍ୟାକ୍ଟ୍ରି, ଏ ବିର୍ଲା ଟାୟାର ଯାହା ସବୁ ଥିଲା, ସେ ପରିବେଶ ପାଇଁ ସେତେ ସଚେତନ ନଥିଲେ। ପରିବେଶ କ୍ଷତି ହେଲେ ବି ତାଙ୍କ ପ୍ରତି କିଛି ଲଗାମ ନଥିଲା। ତେଣୁ ସେଇ ସମୟରେ ସବୁ ଆରମ୍ଭ ହେଇଛି ଏ କାର୍ଯ୍ୟକ୍ରମ। ଆଉ ଏବେ ଆପଣଙ୍କ ପାଖରେ ବି ନିଜେ ଆସିକି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଧିକାରୀ ଆପଣଙ୍କୁ ଆସି ଜଣାଉଛନ୍ତି। ଦେଖନ୍ତୁ କ'ଣ ଥିଲା ତାଙ୍କର ସମୟ।
ଅଞ୍ଚଳରେ ବ୍ଲକ ମାଧ୍ୟମରେ ପରିଚାଳିତ ହେଉଥିଲା। ଏଇଟା ଗ୍ରାମାଞ୍ଚଳ ଅଛନ୍ତି ବର୍ତ୍ତମାନ, ଗ୍ରାମାଞ୍ଚଳ ବର୍ତ୍ତମାନ ସହର ଥିଲେ। ଆଗରୁ ଗ୍ରାମାଞ୍ଚଳରେ ସାଧାରଣ ଜିନିଷ, ଆପଣମାନେ ଯଦି ଘରର କୌଣସି ୱେଷ୍ଟ ବାହାରିଲା, ତାକୁ ବାରିପଟରେ ଗୋଟେ ଗାତ କରିଥିବେ, ହାତ ଗୋଟେ କ'ଣ ଖଣା କରିଥିବେ, ସେଥିରେ ନେଇକରି ସେ କିଚେନ୍ ୱେଷ୍ଟ ସବୁ ପକାଇ ଦେଉଥିବେ। ଆପଣଙ୍କର ଗାଈର ମାନେ ଗୋବର ବାହାରୁ କି ରୋଷେଇ ଘରୁ ପରିବା ଚୋପା ବାହାରୁ କି ପଚାସଢ଼ା ଖାଦ୍ୟ ବାହାରୁ, ଯାହା ମିଳିଲା ଆପଣ ବାରିରେ ନେଇ ପକାଇ ଦେଉଥିବେ। ସିଏ ବର୍ଷ ତମାମ ଖରା ବର୍ଷା ଖାଇ ସଢ଼ି ସଢ଼ି ରହୁଥିବ। ବର୍ଷ ଶେଷରେ ସିଏ ଡିକମ୍ପୋଜିସନ୍ ହେଇଯାଉଥିବ। ସିଏ ଯେତେବେଳେ ଖତ ହେଇଯାଉଥିବ, ଆପଣ ତାକୁ ନେଇ ଜମିରେ ପକାଇ ଦେଉଥିବେ, ଚାଷ ଜମିରେ ପକାଇ ଦେଉଥିବେ। ଏଇଟା ଥିଲା ଆପଣଙ୍କର ପ୍ରାକ୍ଟିସ୍। ଯେତେବେଳେ ଆପଣ ସହରକୁ ଆସିଲେ, ଯେତେବେଳେ ଅପଗ୍ରେଡ଼ ହେଇଗଲା, ତା ଗ୍ରାମାଞ୍ଚଳ କଥା ଥିଲା। ବର୍ତ୍ତମାନ ଯେହେତୁ NAC ହେଇଗଲା, ଆପଣ ସହରକୁ ଆସିଲେ। ତେଣୁ ସହରରେ ବର୍ଜ୍ୟବସ୍ତୁ ପରିଚାଳନା କେମିତି କରାଯାଏ, ସେଇଟା ଗୋଟେ ସମ୍ପୂର୍ଣ୍ଣ ମୁଣ୍ଡ ବଥା ସମସ୍ତଙ୍କ ପାଇଁ। ଆଜିର ଯୁଗରେ ବର୍ତ୍ତମାନ ଷ୍ଟେଜରେ ଯଦି ଆମେ ବର୍ଜ୍ୟବସ୍ତୁକୁ ଏଣେ ତେଣେ ଫୋପାଡ଼ି ଦେବା, ଯାହା ମୋର ସାର୍ କହୁଥିଲେ ଆଗରୁ, ପଲ୍ୟୁସନ୍ ସାର୍, ଯେ ହେଲ୍ଥ ହାଜାର୍ଡସ୍ ଗୋଟେ ବଡ଼ ଜିନିଷ, ସ୍ୱାସ୍ଥ୍ୟଟି ନିଶ୍ଚୟ ସମସ୍ତଙ୍କର ଖରାପ ହେବ ତା ଦ୍ୱାରା। ତେଣୁ ତାକୁ ସଚେତନ ରହିବା ପାଇଁ ଆମେ ବର୍ଜ୍ୟବସ୍ତୁ ପରିଚାଳନା କରିବାକୁ ପଡ଼ିବ। ସହରାଞ୍ଚଳରେ ବର୍ଜ୍ୟବସ୍ତୁ ପରିଚାଳନା ନିହାତି ଆବଶ୍ୟକ। ତେଣୁ ମୁଁ ଏତିକି କହିବି ଯେ ଏ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଓଡ଼ିଶା ସରକାର ଆମକୁ କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ଦେଇଛନ୍ତି। କ'ଣ ନିୟମାବଳୀ? ବର୍ଜ୍ୟବସ୍ତୁ ସାର୍ ଆଗରୁ ଯାହା କହୁଥିଲେ ଯେ ବର୍ଜ୍ୟବସ୍ତୁ ସାଧାରଣତଃ ଦୁଇ ପ୍ରକାର ଆସୁଛି ବର୍ତ୍ତମାନ।
ଏହି ଅଣସଂଗଠିତ ଶ୍ରମିକ ମାନେ କେଉଁମାନେ ପଞ୍ଜୀକରଣ ହେବେ, ତା ଉପରେ ଆପଣମାନଙ୍କୁ ପ୍ରଥମେ କହିବି। ଏହି ଅଣସଂଗଠିତ ଶ୍ରମିକ ପଞ୍ଜୀକରଣ ପାଇଁ ଯେଉଁମାନେ କୃଷି କ୍ଷେତ୍ରରେ କାମ କରୁଛନ୍ତି ବା ବନ ବିଭାଗରେ କାମ କରନ୍ତି, ଘରୋଇ ଶ୍ରମିକ ଭାବେ କାମ କରନ୍ତି, ରିକ୍ସା ଚଲାନ୍ତି ବା ମେହନତରେ କାମ କରନ୍ତି ବା ମୋଚି କାମ କରନ୍ତି, ସଫେଇବାଲା, ଖବରକାଗଜ ବିକାଳି, ଅଟୋ ଚାଳକ, ଟେଲରିଂ, ବିଭିନ୍ନ ପ୍ରକାର କ୍ୟାଟେଗୋରୀର ଲୋକମାନେ ଆଇନରେ ଅନ୍ତର୍ଭୁକ୍ତ ହୋଇପାରିବେ। ଅନ୍ତର୍ଭୁକ୍ତ ହେବା ପୂର୍ବରୁ ସେମାନେ ପଶୁ ବିଭାଗ ବା ମତ୍ସ୍ୟ ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟ, ବ୍ଲକ ଅଫିସରେ କୌଣସି କାର୍ଯ୍ୟରେ ସେମାନେ ରେଜିଷ୍ଟର ଅନ୍ତର୍ଭୁକ୍ତ ହେଇନଥିବେ, ଯଦ୍ୱାରା କି ସେମାନେ ଏହି ଅଣସଂଗଠିତ ଶ୍ରମିକ ଦ୍ୱାରା ପଞ୍ଜୀକୃତ ହୋଇପାରିବେ। ଏହି ଅଣସଂଗଠିତ ଶ୍ରମିକର ପଞ୍ଜୀକରଣ ପାଇଁ ଆପଣଙ୍କୁ ବୟସ ସୀମା ସରକାରଙ୍କ ଧରାଯାଇଛି, 18 ବର୍ଷରୁ 60 ବର୍ଷ ଭିତରେ ସେମାନେ ପଞ୍ଜୀକରଣ କରିପାରିବେ। 60 ବର୍ଷ ସମ୍ପୂର୍ଣ୍ଣ ହେଇଥିଲେ ମଧ୍ୟ କରିପାରିବେନି, ସାଧାରଣତଃ 59 ବର୍ଷ ସମଥିଙ୍ଗ ହେଇଥିଲେ କରିପାରିବେ। ଏହି ଅଣସଂଗଠିତ ଶ୍ରମିକମାନଙ୍କ ନିରାପତ୍ତା ପାଇଁ କ'ଣ କ'ଣ ସୁବିଧା ସୁଯୋଗ ଅଛି? ଜଣେ ଅଣସଂଗଠିତ ଶ୍ରମିକର ମୃତ୍ୟୁ ହୁଏ, ତାହେଲେ ସରକାରଙ୍କ ତାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯିବ। ଏ ଅଣସଂଗଠିତ ଶ୍ରମିକମାନେ କି ପଞ୍ଜୀକରଣ ହେବା ପାଇଁ ସେମାନଙ୍କୁ ତିନି ଗୋଟି ରଙ୍ଗୀନ ପାସପୋର୍ଟ, ଆଧାର କାର୍ଡର ଜେରକ୍ସ କପି, ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ କପି ଏବଂ BPL card ତାର ଜେରକ୍ସ କପି ଇତ୍ୟାଦି ଦେଇ ଆମ ଜିଲ୍ଲା ଶ୍ରମ ଅଧିକାରୀ ପାଖରେ ନିଜେ ଆସି ପଞ୍ଜୀକରଣ କରିପାରିବେ।
କିଛି ସମୟ ପରେ ଜଣେ ମଉସା ଭଲ କଥା ପଚାରିଛନ୍ତି। ତାଙ୍କ ମନେ ମଧ୍ୟରେ ଉଙ୍କି ମାରିଛି ଗୋଟେ ଅସ୍ୱାଭାବିକ ପ୍ରଶ୍ନ ଯେ କ'ଣ ଏଇ ସମସ୍ୟାର ସମାଧାନ ବାଟ? ଭଲ କଥା। ତାଙ୍କର କର୍ତ୍ତବ୍ୟ, ଆମମାନଙ୍କର ଏ କମିଟିର କର୍ତ୍ତବ୍ୟ ହେଉଛି ତାଙ୍କୁ କିଛି ବୁଝେଇବା ଏବଂ ସମାଧାନର ରାସ୍ତା ବାହାର କରିବା। ଯେ ଜିଲ୍ଲା ଆଇନ ପ୍ରାଧିକରଣ ସଭା ଆନୁକୂଲ୍ୟରେ ଅନେକ ଶିବିର ଗଠନ କରାଯାଉଛି, ଅନେକ କଥାକୁ ନେଇକି, ଅନେକ ବିଷୟବସ୍ତୁକୁ ନେଇକି। ଏ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସ୍ୱାଧୀନତାର 70 7 ଦଶନ୍ଧି ପରେ ମଣିଷ ଆଇନଗତ ପରିପ୍ରେକ୍ଷୀରେ ସଚେତନ ନୁହନ୍ତି। ଯେଉଁ ରାଷ୍ଟ୍ରର ଆଇନ ଯେତେ ସୁଦୃଢ଼, ଯେଉଁ ଦେଶର ନାଗରିକମାନେ ଆଇନ ସମ୍ମାନ ଦିଅନ୍ତି, ସେଇ ରାଷ୍ଟ୍ର ସେତେ ସଶକ୍ତ। ସେଭଳି ଭାବରେ ଏଇଭଳି ଏକ ଅନୁଷ୍ଠାନ ଭିତରେ ଆମେ ସଚେତନ ସୃଷ୍ଟି କରିବାକୁ ଚାହୁଁଛୁ ଯେ ସୋମନାଥପୁର ଦିନେ ଥିଲା ରିମୋଟ ଭିଲେଜ। ଏଇ ଅଞ୍ଚଳରେ large scale industry like Rapco Limited, GGL, JMB ceramic ଏବଂ ଅନେକ ଫ୍ୟାକ୍ଟ୍ରି ଗଢ଼ି ଉଠିଛି। ସ୍ୱାଗତ ଯୋଗ୍ୟ। ଗୋଟେ ଶିଳ୍ପାଞ୍ଚଳ ଗଢ଼ି ଉଠିବା ଏ ରିମୋଟ ଭିଲେଜ ସ୍ୱାଗତ ଯୋଗ୍ୟ, ଏ ଅମୃତର କଥା। ଅପରପକ୍ଷରେ ଆଉ ଗୋଟେ କଥା ଉଠେ ଯେ ମଣିଷ ଯେତେ ଶିଳ୍ପାନୁଷ୍ଠାନ ଗଢ଼ି ଉଠେ, ମଣିଷ ଜୀବନ ସେତିକି ଦୁର୍ବିସହ ହୋଇପଡ଼େ। ତେଣୁ ମଣିଷ ଜୀବନ ଏ ସୋମନାଥପୁରବାସୀମାନେ ଗୋଟେ ପ୍ରଦୂଷଣକୁ ନେଇକି ସେମାନେ ଆକ୍ରାନ୍ତ କରନ୍ତି। ଏମାନେ ଭାବୁଛନ୍ତି ଯେ ଏଇଭଳି ଭାବରେ ଯେଉଁ ପ୍ରଦୂଷଣ ସୃଷ୍ଟି ହେଉଛି, ଆମେ ଲାଇଫଟା କେତେ ସୁରକ୍ଷିତ। ତେଣୁ ଆଇନ ପ୍ରାଧିକରଣ ସେବା ସେମାନଙ୍କୁ ସଚେତନ କରିବାକୁ ଚାହେଁ, ଆପଣ କୌଣସି ପରୀକ୍ଷା ପରିପ୍ରେକ୍ଷୀରେ ଯଦି ଏଫେକ୍ଟେଡ୍ ହେଉଛନ୍ତି, ତେଣୁ ଏ ଶିବିର ମାଧ୍ୟମରେ ଆପଣମାନେ ସଚେତନ କରିଦେବେ। ଆପଣ Alternative Dispute Resolution Centre, ADR Centre କୁହନ୍ତୁ ବା ଏଇ ଜିଲ୍ଲା ଆଇନ ପ୍ରାଧିକରଣ ସେବା ନିକଟରେ ଆପଣ ସାହାଯ୍ୟ ନିଅନ୍ତୁ।
ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ବିଷୟରେ କହିଲେ, ଆପଣଙ୍କର DLO ଆସିଥିଲେ, ଯେମିତି ଅଣସଂଗଠିତ ଶ୍ରମିକମାନଙ୍କର କ'ଣ ଯୋଜନା ଅଛି ସେ ବିଷୟରେ କହିଲେ। ତ ଆମେ ଯେହେତୁ ଏ ପ୍ରୋଗ୍ରାମଟା କରୁଛୁ, ସାର୍ ଆମର ପରମାନେଣ୍ଟ ଲୋକ ଅଦାଲତ ବିଷୟରେ କହିଲେ। ତ ଆମର ଯେଉଁ ଆଇନ ସେବା ପ୍ରାଧିକରଣ ଅଛି, ତାହାର ଯେଉଁଟା ନିହାତି ଦରକାର ସେତିକି ଜିନିଷ ମୁଁ କହିବି, କାରଣ ଆପଣମାନେ ଆମକୁ ୱେଟ୍ କଲେ ଆଉ 45 ମିନିଟ୍, ତାପରେ ବସିଲେ ବି ଦେଢ଼ ଘଣ୍ଟା ହେଲା। ଗୋଟେ ଲୋକର ଶୁଣିବାର ସକ୍ଷମତା କିଛି ସମୟ ପାଇଁ ଥାଏ। ଆମେ ଯଦି ଖାଲି 3 ଘଣ୍ଟା 4 ଘଣ୍ଟା କହିବୁ, ଫାଷ୍ଟ ଯିଏ ସାର୍ ଯାହା କହିବେ ସେ ପୁରା ମୁଣ୍ଡରୁ ବାହାରି ଦେଇଯିବ, ମନେ ରଖିପାରିବେନି। ଯେତିକି କହିବା ଯେମିତି ଆପଣମାନଙ୍କର ନିତ୍ୟଦିନ କାମରେ ଲାଗିବ, ସେତିକି ଜିନିଷଟା ମୁଁ କହିବି, ଅଧିକା କିଛି କହିବିନି। ଆମର ପ୍ରଥମ କାର୍ଯ୍ୟ ହେଉଛି ଲୋକମାନଙ୍କୁ ଆଇନ ବିଷୟରେ ସଚେତନ କରିବା। କାହିଁକି ନା ଆମର ଗୋଟେ ଆଇନରେ ନିୟମ ଅଛି ଯେ ଆପଣ ଆଇନ ଜାଣିନାହାନ୍ତି ବୋଲି କହିକି ଖସି ପାରିବେନି। ଜଣ ଘରୁ ଗଲେ, ତା ବିନା ଅନୁମତିରେ ତା ଘରେ ପଶି ତାକୁ ଦୁଇ ଚାରି ଜଣ ମାରିକି ପଳେଇ ଆସିଲେ। ସିଏ ଯେତେବେଳେ FIR ଦେଲା, ଥାନା ଆଉ ଆସିଲେ ଆପଣଙ୍କୁ ଆରେଷ୍ଟ କରିବ, ଆପଣ ସେଠି କହିପାରିବେନି ମୁଁ ଆଜ୍ଞା ଜାଣିନଥିଲି, ବିନା ଅନୁମତିରେ ଜଣ ଘର ଭିତରକୁ ଗଲେ ଏତିକି ବର୍ଷ ଦଣ୍ଡ ଅଛି, ଜଣକୁ ମାରିଲେ ବର୍ଷେ କି 2 ବର୍ଷ ଦଣ୍ଡ ଅଛି। ଆପଣ କହିଲେ କେହି ଶୁଣିବେନି। କାରଣ ଆଇନର ନିୟମ ହେଉଛି, ଯେଉଁଦିନ କୌଣସି ଆଇନ ପ୍ରଣୟନ ହୁଏ, ସେଇଦିନ ଠାରୁ ଧରି ନିଆଯାଏ ଭାରତବର୍ଷର ସମସ୍ତ ଲୋକ ସେ ଆଇନ ବିଷୟରେ ଜାଣିଛନ୍ତି। ତ ଖାଲି କହିଦେଲେ ତ ହେବନି। ସେଥିପାଇଁ ଆମର ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଡାଇରେକ୍ସନରେ ସବୁ ଯେଉଁ ଯେଉଁ ଏରିଆରେ ଯେଉଁ ଜୁଡ଼ିସିଆଲ ଅଫିସର ମାନେ, ଯେଉଁ ମାଜିଷ୍ଟ୍ରେଟ୍ ମାନେ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଲୋକମାନଙ୍କୁ କେମିତି ଆଇନ ବିଷୟରେ ସାମ୍ୟକ ଧାରଣା ଦେବେ। ଯେଉଁଟାକି ବେସିକ୍ ନଲେଜ ଜାଣିଥିବା ଦରକାର ଯେ ଆମର ଆଇନଗତ ଅସୁବିଧା ହେଲେ ଆମେ କ'ଣ କରିବା। ଯେପର୍ଯ୍ୟନ୍ତ ଯାହାର ଅସୁବିଧା ପଡ଼ିନଥାଏ, ସେ ସେ ବିଷୟରେ ଜାଣିବାକୁ ଚେଷ୍ଟା କରେ। କିନ୍ତୁ ସମସ୍ତେ ଜାଣିଛନ୍ତି, ଆମର କାମ ଘରେ କିଏ ବାଇକଟା କଲେ ଆମେ ଥାନାକୁ ଦୌଡ଼ି ପଡ଼ୁ, ଦେହ ଖରାପ ହେଲେ ହସ୍ପିଟାଲ ପଡ଼ୁ। କିନ୍ତୁ ଯେତେବେଳେ କୋର୍ଟ କଚେରୀ କଥା ପଡ଼େ, କୋର୍ଟ କଚେରୀ ଯିବେନି, ଆଗ ଓକିଲ ଘରକୁ। ସେଇଆ ନା ନାହିଁ? ତ ଯେତେବେଳେ ଓକିଲ ବାବୁ ଆପଣଙ୍କୁ ହେଲ୍ପ କଲେନି କି ଆପଣଙ୍କୁ ତାଙ୍କ ଫିସ୍ଟା ଯେତେବେଳେ ନ୍ୟାଯ୍ୟ ଫିସ୍ ମାଗିଲେ ଆପଣ ଦେଇପାରିବେନି, ସେଠି ପୁଣି କ'ଣ ବ୍ୟବସ୍ଥା ଅଛି ସମସ୍ତେ ଜାଣିଥିବା ଦରକାର। ତ ସେଥିପାଇଁ ଆମର ମୁଖ୍ୟ ମାନେ ୱିଙ୍ଗ ହେଉଛି ଆମେ ଆଇନ ସଚେତନତା ଶିବିର କରିବୁ। ଆଇନ ସହିତ ଯେମିତି ବିଭିନ୍ନ ଦିଗର ବିଭିନ୍ନ ଅଫିସରମାନଙ୍କୁ ଡାକି ତାଙ୍କର ମଧ୍ୟ ଯାହା ଅଛି ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରିବୁ। ସେକେଣ୍ଡ ଜିନିଷ ହେଲା, ଆପଣ ଯେତେବେଳେ ପଢ଼ୁଥିବେ ଆଇନ ସେବା ପ୍ରାଧିକରଣ, ତ ସେବା ୱାର୍ଡ଼ଟା ଅଛି ଯେତେବେଳେ ଆପଣ ଭାବୁଥିବେ କ'ଣ ସେବା ଦେଉଛି କୋର୍ଟ କଚେରୀ, ଆମକୁ କ'ଣ ସେବା ଦେଉଛି, ସେଇଟା ମନରେ ନିଶ୍ଚିତ କୋଶ୍ଚିନ୍ ଆସୁଥିବ। ତ ସେଠି ଆସୁଛି ପ୍ରକୃତ ଯେଉଁ ଲିଗାଲ ଏଡ୍ ଆଇନ ସେବାର ମାନେ ଆମର କାମ କ'ଣ ନା, ଆଇନ ଆଗରେ ସମସ୍ତେ ଜାଣିଛନ୍ତି ସମସ୍ତେ ସମାନ। ଯେମିତି ଖରା ବର୍ଷା ହେଲା ବେଳକୁ ଧନୀ ଗରିବ ସେ ଦେଖିବନି, ବର୍ଷା ହେଉଛି ମାନେ ଗରିବ ଉପରେ ପାଣି ପଡ଼ିବ, ଧନୀ ଉପରେ ବି ପାଣି ପଡ଼ିବ। ଦୁଇଟା ଯଦି ବାହାରେ ଛିଡ଼ା ହେଇଯିବ ନା, ଧନୀ ଉପରେ ପାଣି ପଡ଼ିବନି? ପଡ଼ିବ। ସେମିତି ଆଇନ ଆଗରେ ଧନୀ ଆଉ ଗରିବ ସମସ୍ତେ ସମାନ। ଆମେ ଖାଲି ଯଦି କହିଦେବା ସମାନ, ସମାନ ତ ନୁହଁ। ଆପଣ କହିବେ ଖାଲି କହିଦେଉଛନ୍ତି ଆଜ୍ଞା ସମାନ, ଧନୀ ଲୋକଟା ଗୋଟେ ବଡ଼ ଓକିଲ ଠିଆ କରିଦେଉଛି, ଗରିବ ଲୋକଟା ପାଖରେ କିଛି ପଇସା ନାହିଁ, ଲଢ଼ିବ କେମିତି? ନା ନାଇଁ? ତ ସେଇ ଅସମାନତା ଭିତରେ ସମାନତା ଆଣିବା ହେଉଛି ଆମର କାମ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।